ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଲେଶ୍ୱର ଯେଉଁ ବାହାନଗା ଯେଉଁ ଆକ୍ସିଡେଣ୍ଟ ଘଟଣା ଘଟିଲା, ସମସ୍ତଙ୍କୁ ଦୁଃଖିତ କରିଛି। ମୋ ଭଉଣୀ ବି ବହୁତ ଦୁଃଖିତ, ମୁଁ ବି ଦୁଃଖିତ। କେବେ ଆମେ ଭାବିନଥିଲୁ ଏତେ ବଡ଼ ଆକ୍ସିଡେଣ୍ଟ ହେବ ବୋଲି। ଭଦ୍ରକରୁ ଆମ ଘର ପ୍ରାୟ 50 କିଲୋମିଟର ହେବ। 50 କିଲୋମିଟର ହେବ ନା? 50 କିଲୋମିଟର ହେବ। ଆମେ ତ ସେ ଜାଗାକୁ ମାନେ ଯାଇପାରିଲୁନି, କାହିଁକି ନା ବର୍ତ୍ତମାନ ତ ଆମର ବ୍ଲଗ୍ ଚ୍ୟାନେଲ୍ ଛାଡ଼ି ହେବନି, କିଛି ରେଷ୍ଟ୍ରିକ୍ସନ୍ ଅଛି। ଯେଉଁମାନେ ମରିଯାଇଛନ୍ତି, ଆମେ ସେତିକି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ମୋ ଭଉଣୀ କ'ଣ କହିବ?
ମୁଁ ଆଉ କ'ଣ କହିବି? ଏତିକି ତ ଦୁଃଖ ଲାଗୁଛି। ଏତେ ଲୋକ ମରିଗଲେ, କରୋନାରେ ବି କେତେ ଲୋକ ମରିଗଲେ, ଟ୍ରେନ୍ ଆକ୍ସିଡେଣ୍ଟ ଏତେ ଲୋକ ମରିଯିବାର ବି ଆଶା ବି ନଥିଲା। ହଠାତ୍ କ'ଣ ଏମିତି ହେଲା? ଭଗବାନ କାହିଁକି ବି ଏତେ କଷ୍ଟ ଦେଉଛି, ସେଟା ବି ଜଣାପଡ଼ୁନି। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ଜୟ ଜଗନ୍ନାଥ, ଯେଉଁମାନେ ବି ଆଜି ମେଡ଼ିକାଲରେ ପଡ଼ିଛନ୍ତି, ସେମାନେ କେମିତି ଶୀଘ୍ର ଭଲ ହେଇକି ଘରକୁ ଯାଆନ୍ତୁ। ଆଉ ଯେଉଁମାନେ ବି ଆଜି ମରିଗଲେ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ଆତ୍ମା ବି ଶାନ୍ତି ପାଉ। ଆଉ ଯେଉଁମାନେ ବି ହରେଇଛନ୍ତି, କାହାର ପୁଅ ହରେଇଛି କି ସ୍ୱାମୀ ହରେଇଛି, ଯେଉଁ ଦୁଃଖ କାହାଣୀ, ଯେଉଁ କାନ୍ଦୁଛନ୍ତି ସବୁ ଆମେ ଦେଖୁଛୁ ୟୁଟ୍ୟୁବରେ, ଦେଖିଲେ ପୁରା ଦେହ ପୁରା ଥରି ଉଠୁଛି। ମୁଁ ବି ରହିପାରୁନି, ମୁଁ କାହା ଦୁଃଖ ଦେଖିଲେ ବି ସହିପାରେନି। ମୋ ଆଖିରେ ବି ଲୁହ ବି ପଳେଇ ଆସୁଛି କହିଲା ବେଳକୁ। କ'ଣ କହିବି ଆଜ୍ଞା, ଆଉ କିଛି କହିପାରିବିନି, ଭାଇ ଯାହା କହିବ ଆଉ।
ଭଉଣୀ ବି ସେ କହିପାରୁନି। ବର୍ତ୍ତମାନ ଆମେ, ମୁଁ ତ ଆଗରୁ କହିଥିଲି, ଆମେ ତ ଭାଇ ଭଉଣୀ ଭିଣେଇ ସବୁ ତ ଭୁବନେଶ୍ୱର ରହୁଛୁ।
ଆହୁରି କେତେ ଶବ ବି ଆହୁରି ଚିହ୍ନଟ ହେଇନି, ପଡ଼ିକି ଏମିତି ରହିଛି।
ସେ ଆମରି ଗାଁରେ ବି 2 ଜଣ ଥିଲେ।
ହଁ, ଆମ ଗାଁରେ ବି 2 ଜଣ ଅଛନ୍ତି, ସେ ବି ସୁସ୍ଥ ଅଛନ୍ତି। ସେ ବି ଜଣେ ନୂଆ ମ୍ୟାରେଜ୍ କରିଛି, ଆମ ଦିଦିଙ୍କ ପୁଅ, ସେ ବି ଅଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଆମେ ଦେଖୁଥିଲୁ। ଭଗବାନଙ୍କୁ ଡାକୁ ସେ ବି କିନ୍ତୁ ଭଲରେ ଭଲରେ ଯାହା ହଉ ପଳେଇ ଯାଉ। ଏତେ ଦୁଃଖ କାହିଁକି ଭଗବାନ ଦଉଛୁ, କାହିଁ ଦଉଛୁ ରେ ଦଇବ ଏତେ ଦୁଃଖ?
ସେ ଭଉଣୀ 9 ତାରିଖ ଯିବ, ମୁଁ ବି 9 ତାରିଖ ଗାଁକୁ ଯିବି। ବି ଲାଗୁଛି, କାନ୍ଦ ବି ଲାଗୁଛି।
ଏଇ ସିଚୁଏସନ୍ ସବୁ ଦେଖିଲା ବେଳକୁ ମନ ଭିତରେ ଆଉ କିଛି ଗୋଟେ ଇଚ୍ଛା ବୋଲି ରହୁନି।
ଏତେ ବହୁତ
ହେ କ'ଣ ମଣିଷ ଜୀବନରେ ଅଛି, ଆଉ କିଛି ଆଶା କିଛି ମନରେ ବାନ୍ଧି ହଉନି। ଏ ଦେଖ, ସେମାନେ କ'ଣ ଜାଣିଥିଲେ ଚାଲିଯିବେ ବୋଲି ହଠାତ୍? ତାଙ୍କ ପାଇଁ କାଳ ରାତ୍ରି ଆସିବ ବୋଲି ସେମାନେ କ'ଣ ଜାଣିଥିଲେ?
କେହି ଜାଣିନଥିଲେ।
କେତେ କାହାର ଝିଅ ବାହାଘର, କାହାର ପୁଅ ଅନେଇଥିବ, କାହାର ସ୍ତ୍ରୀ ଅନେଇଥିବ, ହଠାତ୍ ଗୋଟେ ଏମିତି ଘଟଣା ଘଟିଗଲା, କେତେ କଷ୍ଟଦାୟକ। ଆମର ବି କେତେବେଳେ କେମିତି କ'ଣ ହବ, କାହିଁକି ଆମେ ରାଗରୁଷା କରିବା, କାହିଁକି କ'ଣ ପାଇଁ ଲୋଭ ରଖିବା? ଆମେ ଯାହା ବି କିଛି ଭଗବାନ ଆମକୁ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା, ସେତିକି ନେଇକି ଆମେ ଆଗକୁ କରିବା। ଅତି ଲୋଭ ରଖିବା ନାହିଁ। ମଣିଷ ମଣିଷକୁ ସବୁବେଳେ ଆମେ ସାହାଯ୍ୟ କରିବା।
ଏତିକି ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥ ନିକଟରେ, ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରନ୍ତୁ। ମୁଁ ଯାଇଥିଲି ଆପଣଙ୍କର ଭୁବନେଶ୍ୱର ନୟାପଲ୍ଲୀ ଇସ୍କନ ମନ୍ଦିର, ଭିଡ଼ିଓ ବି ମୁଁ ଛାଡ଼ିଛି। ତାଙ୍କ ପାଇଁ ବି ମୁଁ 2 ମିନିଟ୍ ନୀରବ ପ୍ରାର୍ଥନା କରିକି ଆସିଲି। ଦେଖନ୍ତୁ ସାଙ୍ଗମାନେ, ୟାର ଭିତରେ ଖୁସିର ଖବର, ଏତେ ବଡ଼ ଆକ୍ସିଡେଣ୍ଟ ଘଟଣା ପରେ ବି ଆସାମର ଗୋଟେ ପିଲା 48 ଘଣ୍ଟା ପରେ ଏବେ ତ ପାଇଛନ୍ତି। ଏବେ ସେ ବଞ୍ଚିଛି, ସୁସ୍ଥ ଅଛି, ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ ବି ଅଛି।
ରଖେ ହରି ତ ମାରେ କିଏ।
ରଖେ ହରି ତ ମାରେ କିଏ। ସିଏ କି ଯାଉ ଠାକୁର, ସେ ବଞ୍ଚି ଯାଇଛି। ତା ନାଁ ଗୋଟେ କ'ଣ କି ଧୋ ଗୋଟେ ତା ନାଁ, ଆସାମ ପିଲାଟା। ସେ ସୁସ୍ଥ।
ଯାହା ହଉ, ସେ ତ ବଞ୍ଚିଗଲା, ସୁସ୍ଥ ଅଛି କହ ଆହୁରି।
ବଞ୍ଚିଗଲା ବା ସେ।
ଆଉ ସେତିକି ଠାକୁର ଜଣଙ୍କର ମୁଣ୍ଡ ନାହିଁ, କଟି ଯାଇଛି, ହାତରେ ଧରିଛି, ଦେଖିପାରିବନି ପ୍ରଭୁ, ଏତେ କଷ୍ଟ ଆଉ ଲୋକ
ଟ୍ରେନର ଆପଣ ସେଟା ଦେଖି ହେବନି। ସେଇଟା ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଜେନେରାଲ ବଗି ଯାଉଛନ୍ତି, ଏତେ ଭିଡ଼ କରନ୍ତୁନି, ଆପଣ ଦେଖି ଯାଇ ଯାଆନ୍ତୁ।
ପୁରା ଭିଡ଼, ପୁରା ଓଭରଲୋଡ ଥିଲା ନା।
ଜେନେରାଲ ବଗି ବହୁତ ଭିଡ଼।
ଏତେ ବି ଭିଡ଼ ରଖିବା କଥା ନୁହେଁ, ଛୋଟ ଛୋଟ ଛୁଆ ଚାପି ହେଉଛନ୍ତି। କିନ୍ତୁ ଆଜି କେତେ ଭିଡ଼ ଯୋଗୁରୁ ମାନେ ସିଚୁଏସନ୍ କ'ଣ ହେଲା, ତାର କ'ଣ ସିଗ୍ନାଲ ବି ଫେଲ୍ ହେଇଯାଇଥିଲା ନା।
ସେ କ'ଣ ହେବ ସେଟା ପରେ ଦେଖାଯିବ। ଓକେ ସାଙ୍ଗମାନେ।
ତିନିଟା